ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଏ ଆନ୍ଦୋଳନ ତୀବ୍ର ହବ। ବାଲିକୁଦା କଲେଜରୁ ଆରମ୍ଭ ହେଲା, ସାରା ଓଡ଼ିଶା ଦିଲ୍ଲୀରୁ ପଲ୍ଲୀ ସେ ଝିଅକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ଗୋପାଳପୁର କଲେଜ ସମ୍ମୁଖରେ ବିଜୁ ଜନତା ଦଳ ଯୁବ ସଭାପତି ଆଦିତ୍ୟ ନନ୍ଦନ ଦାସଙ୍କ ନେତୃତ୍ୱ ଏବଂ କଲେଜ ଏବିଭିପି ଛାତ୍ର ସଂଗଠନ ତରଫରୁ ସୌମ୍ୟଶ୍ରୀ ବିଶିଙ୍କୁ ନ୍ୟାୟ ପ୍ରଦାନ ପାଇଁ ଜୋରଦାର ପ୍ରତିବାଦ ଦେଖାଦେଇଥିଲା, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିବା ଦେଖିବାକୁ ମିଳିଥିଲା। Bureau report, Horizon Live.
ଯୋଉ କ୍ୟାଡର ଏବିଭିପି ପାଇଁ କାମ କରୁଥିଲା, ଆରେ ଇଏ ସରକାର ଯଦି ନିଜ କ୍ୟାଡରର ଝିଅକୁ ସୁରକ୍ଷା ଦେଇପାରୁନି, ସେ ଓଡ଼ିଶାର ମା ଭଉଣୀ ମାନଙ୍କୁ କଣ ସୁରକ୍ଷା ଦେବ? ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଏ ଆନ୍ଦୋଳନ ତୀବ୍ର ହବ। ବାଲିକୁଦା କଲେଜରୁ ଆରମ୍ଭ ହେଲା, ସାରା ଓଡ଼ିଶା ଦିଲ୍ଲୀରୁ ପଲ୍ଲୀ ସେ ଝିଅକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ। ଯଦି ସେ ଝିଅକୁ ନ୍ୟାୟ ନ ମିଳିଲା, ପ୍ରଥମତଃ ଏ ମୁଖ୍ୟମନ୍ତ୍ରୀ ଅପାରଗ ମୁଖ୍ୟମନ୍ତ୍ରୀ। ଆରେ ନବୀନ ପଟ୍ଟନାୟକ ଯେତେବେଳେ ଥିଲେ ସେ ଉଚ୍ଚ ଶିକ୍ଷାମନ୍ତ୍ରୀକୁ ଗୋଟେ ଦିନରେ ବହିଷ୍କାର କରିଥାନ୍ତେ। ସେ ଉଚ୍ଚ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏମାନେ ଏମ୍ସ ଯାଇଥିଲେ ଝିଅକୁ ଭେଟିବା ପାଇଁ, ସେଠି ସମ୍ବର୍ଦ୍ଧନା ହେଉଛନ୍ତି। ଆଜ୍ଞା, ଆମମାନଙ୍କୁ ଲାଜ ଲାଗିବା କଥା ଯେ ଏମିତି ଏକ ସମ୍ବେଦନଶୀଳ ଘଟଣାରେ ଏମାନେ ଯାଇକି ସମ୍ବର୍ଦ୍ଧନା ହେଉଛନ୍ତି। ଓଡ଼ିଶା କୋଉ ସ୍ତରକୁ ପଳେଇଲା? ତମେ ୟୁପି ବିହାର କରିଦେଲ ଓଡ଼ିଶା। ନବୀନ ପଟ୍ଟନାୟକ 25 ବର୍ଷ ଗୋଟେ ଶାନ୍ତିର ଓଡ଼ିଶା ରଖିଥିଲେ, ତମେ ୟୁପି ବିହାର କରିଦେଲ। ଆରେ ତମକୁ ଲାଜ ଲାଗିବା କଥା, ତମେ ନିଜେ ଇସ୍ତଫା ଦେବା କଥା। ଇସ୍ତଫା ଆମେ ମାଗିବା କଥା ନୁହଁ। ଏ ଝିଅଟିକୁ 20 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ସହାୟତା କଲେ। ଆରେ ସେ ଝିଅର ଜୀବନ କଣ 20 ଲକ୍ଷ? ଆରେ ସିଏ ଜୁଲାଇ 1 ତାରିଖରୁ ଟ୍ୱିଟ୍ କଲା, ତମମାନେ କେହି ଦେଖିପାରିଲନି। ଭାଡୁଆ ଦଳ ରାତି 1ଟାରେ ଟ୍ୱିଟ୍ କରୁଛ, ମଲା ପରେ, ମଲା ପରେ ଟ୍ୱିଟ୍ କରୁଛ ରାତି 1ଟାରେ।
ଆମର ଦାବି ସୂର୍ଯ୍ୟ
ସୂର୍ଯ୍ୟବଂଶୀ ଇସ୍ତଫା। ଆରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଆମର ଦେବେ, ମୁଖ୍ୟମନ୍ତ୍ରୀ ଇସ୍ତଫା ଆମର ଦେବେ।